କି ରାହୁଲ ତାଙ୍କ ସହିତ ରାତି ଗୋଟେରେ ଡଟ୍ ଡଟ୍ ଡଟ୍, ଏହାର ଅର୍ଥ କ'ଣ ମୋତେ କହିଲେ?
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଜି ଭିଡ଼ିଓରେ ବନେଇବାର କାରଣ ଏଇଠି ମୁଁ ଏବେ ଦେଖିଲି ରାହୁଲ ଭାଇଙ୍କ ଆଉ ସସ୍ମିତା ଜେନାଙ୍କ ଉପରେ କିଛିଟା କଣ୍ଟ୍ରୋଭର୍ସି ବି ଚାଲିଛି। ରାହୁଲ ଭାଇ, ଆପଣ ଯଦି ସେମିତି କିଛି ଭୁଲ କରିନାହାନ୍ତି ନା, ତ ଡରିବାର କାହିଁ କିଛି ନାହିଁ, କାହିଁକିନା ତୁମ ସହିତ ଭଗବାନ ଅଛନ୍ତି। ତ ତୁମେ ତାଙ୍କ ସାହାରାରେ ବଞ୍ଚିପାରିବ। ତ ଏମାନେ ଆଜି ତୁମ ନାଁରେ ଏଲିଗେସନ୍ ଉଠେଇଛନ୍ତି, ତ ତାଙ୍କର ଶାସ୍ତି ସେ ନିଜେ ପାଇଯିବେ। ତୁମେ କିଛି ଡରିବାର ନାହିଁ ୟାର, ତୁମେ ଖୁସିରେ ରୁହ।
କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
କେହି କାହାକୁ ସାହାଯ୍ୟ କରିବା ପାଇଁ ଏଇଟା ସେଇ କେହି ବି ଆଗକୁ ଆସିବେନି। ରାହୁଲ ଭାଇ ସାହାଯ୍ୟ କଲେ, ସବୁ କିଛି କଲେ, ତ ତାଙ୍କ ନାଁରେ ଆଜି ଏମିତି କଲେ। ତ ସସ୍ମିତା ଦିଦି ଦେଖନ୍ତୁ, ସେ କିଛି ଭୁଲ ନ କରିକି ବି ସିଏ ତୁମ କତିରୁ ମାଡ଼ ଖାଇବା ପାଇଁ ରାଜି ଅଛନ୍ତି। ତା ଏତେ ପରେ ବି କୌଣସି ଲୋକ ବି ଚାହିଁବନି ଯେ ତୁମକୁ ନିଜର କରିବା ପାଇଁ। ତାପରେ ବି ରାହୁଲ ଭାଇ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣେଇଛନ୍ତି ଯେ ତୁମେ ମୋତେ ହାତ ରାକ୍ଷୀ ବାନ୍ଧି ପାରିବ, ମୋତେ ଦୁଇ ଚାପୁଡ଼ ମାରିପାରିବ ଯଦି ମୋର କିଛି ଭୁଲ ଥାଏ। ତ ଏଇଟା କେଉଁ ମାନେ ଗୋଟେ ମହାପୁରୁଷର କାମ ହେଇଥିବ। ତ ତୁମେ ସେଇଟା ବୁଝିଲନି। ତ ପ୍ଲିଜ୍ ସସ୍ମିତା ଦିଦି, ସେମିତି କରନ୍ତୁନି, କାହିଁକିନା ଦେଖନ୍ତୁ, ସିଏ ତୁମକୁ ଗୋଟେ ଭଉଣୀର ଦର୍ଜା ଦେଇଥିଲେ, ତ ସେ ଭଉଣୀର ଦର୍ଜାଟା ଆପଣ ରଖିଲେନି। ତ କ'ଣ ପାଇଁ ଏମିତି ଯଦି ଆଲିଗେସନ୍ ଉଠେଇଲ, ତ ତୁମେ ନିଜ ମନକୁ ପଚାର, ଠିକ୍ କଲ? ତୁମେ ନିଜେ ଦିନେ କହୁଥିଲ ଯେ ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲିଯାଇଛି, ତ ଏଇଥିପାଇଁ ଆପଣଙ୍କୁ ଛାଡ଼ିଥିବ ତୁମ ସ୍ୱାମୀ। ଏଇଟା ଶିଖିବେ କ'ଣ ଆଜି? ମାନେ ଜଣେ ଗୋଟେ ଏଇ କଥା ଶୁଣିକି କେହି ବି କାହାକୁ ସାହାଯ୍ୟ କରିବାକୁ ଆଗେଇବେ ନାହିଁ। କାହିଁକିନା ଦେଖନ୍ତୁ, ସେ ରାସ୍ତା କଡ଼ରେ ଥିଲେ, ସେ ତାକୁ ଆଣିଲେ, ତାଙ୍କର ଇଣ୍ଟରଭ୍ୟୁ ନେଲେ, ଏତେ ବଡ଼ ଜାଗାକୁ ତାକୁ ନେଇକି ପହଞ୍ଚେଇଲେ, ତାପରେ ବି ତାଙ୍କୁ ଆଜି ଏମିତି କଥା ଶୁଣିବାକୁ ପଡ଼ୁଛି। ତ ମୁଁ ତାଙ୍କ ଭିଡ଼ିଓରେ ଦେଖିଲି, ବହୁତ କାନ୍ଦୁଛନ୍ତି ସେ। ତ ଏଇଟା ତାଙ୍କ ବହୁତ ବଡ଼ ଭୁଲ ଥିଲା ସସ୍ମିତା ଜେନାଙ୍କର। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଭାଇର ଚ୍ୟାନେଲଟା ଭାବିକି ସ୍କିପ୍ କରି ପଳେଇ ଯିବେନି। ତ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବର ତ ମୋର ମୋଟିଭେସନ୍ ବଢ଼େଇବ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ପ୍ରଥମ ପ୍ରଥମ ତ ଭିଡ଼ିଓ ବନଉଛି, ତ କିଛିଟା କହିବାର କଥାର ପ୍ରୋବ୍ଲେମ୍ ରହିବ। ତ କିଛିଟା ବହୁତ କିଛି ଚାଲିଛି ଏମିତି ଦେଖୁଛି, ବହୁତ ରୋଷ୍ଟ ହେଉଛି, କିଏ କାହାକୁ ଗାଳି ଦେଉଛି, ଇଏ ତାକୁ ଗାଳି ଦେଉଛି। ଭାଇ, ସେ ଗାଳି ଦେବା ବନ୍ଦ କରନ୍ତୁ। ଯେଉଁ
ହାତରେ ରାକ୍ଷୀ ବାନ୍ଧନ୍ତୁ, ଗାଲରେ ଦି ଚଟକଣା ମାରନ୍ତୁ, ଆଉ ମନ ଇଚ୍ଛା ଯେତେ ଗାଳି ଦେବା କଥା।
ଭଳିଆ ରିପୋର୍ଟର ଆମ ଓଡ଼ିଶାକୁ ଜରୁରତ ୟାର। ନିଜକୁ ନିଜେ ଭାଙ୍ଗି ଦିଅନି। ତୁମେ ଯେମିତି ନା ସାହାଯ୍ୟ କରୁଛ, ସେମିତି ସାହାଯ୍ୟ କରିଚାଲ ଆଗକୁ। ତ ଭଗବାନ ତୁମକୁ ନେଇକି ସେଇ ଠିକ୍ ଜାଗାରେ ପହଞ୍ଚେଇବେ। ତ କିଛି କାହାକୁ ଡରିବାର ନାହିଁ କି କୌଣସି କଥାରେ। ନିଜ କାମ ନିଜେ କରିଚାଲ, ତୁମକୁ ସେଇ ନେଇ ପହଞ୍ଚେଇବ ଠିକ୍।
ଭାଇ, ୟା ପରେ ଆଉ ତମେ ଗରିବ ଲୋକଙ୍କୁ ସାହାଯ୍ୟ
ତମେ ମହାନ। ଏତେ କିଛି ହେଲା ପରେ ବି ତମେ ଆପଣେଇବା କରିବା ପାଇଁ ଚାହୁଁଛ।
ଲୋକଙ୍କୁ ସାହାଯ୍ୟ କର ନାହିଁ, ମୁଁ କରିବି।
ସସ୍ମିତା ଦିଦି, ଏଇଠି କ'ଣ ବୁଝିପାରିଲ? ଆରେ
କେୟାର ନେବିନି ତାଙ୍କର, ନ୍ୟୁଜ୍ ବାଟରେ ନ୍ୟୁଜ୍ କରିବି, ତାପରେ ସେମାନଙ୍କ କଥା ଭଗବାନ ବୁଝିବେ।
ତା ଆଖିର ଲୁହ କାହା ଉପରେ ପଡ଼ିବ? ଯଦି ତୁମ ଉପରେ ହିଁ ପଡ଼ିବ, ଏଇଟା ମନେ ରଖିବେ। କାହିଁକିନା ଦେଖନ୍ତୁ, ସିଏ ତା ଡ୍ୟୁଟିରେ ସାରିକି ବି ତୁମ କଥା ସିଏ ଇଣ୍ଟରଭ୍ୟୁ ନେଇଥିଲା, ତୁମକୁ କେତେ କ'ଣ ମାନେ ସ୍ୱପ୍ନ ଦେଖିଥିଲା ସିଏ ଆଗକୁ ନେବ ବୋଲି। ବଟ୍ ତୁମେ ଏତେ ଭଲ ପିଲା ନାଁରେ ଗୋଟେ କଳଙ୍କ କାଢ଼ିଦେଲ ନା। ଆରେ ତା ବାପା ମା ଆଜି ଶୁଣିକି କ'ଣ ପାଉଥିବେ, କ'ଣ କହୁଥିବେ ତାଙ୍କ ବାପା ମା ଆଜି?